ଆଶା ବଳାଇଲେ ଲାଗଇ ବହୁତ ପାପ, ଦେଖି ପରନାରୀ କାମେ ହେଲେ ଘାରି, ଯମ ଭାଙ୍ଗେ ତାର ଦର୍ପ।
ଆଚ୍ଛା।
ଆଚ୍ଛା ଦୂତ, ପାପର ବାପ କିଏ?
ହଁ। ତାକୁ ଯିଏ ଜନ୍ମ କରିଛି।
ସେମିତି କେମିତି ହବ ବା?
ହଇରେ ବଗୁଳା, ପାପର ବାପ କିଏ?
କିଏ? ତା ମାର ଭୋଜା।
ହେଇ!
ଆଉ ପାପର ବାପ ତୁ କହିଲୁ ବୋପା ବୋଲି, ତା ବୋପା ଯେ ଜନ୍ମ କରିଛି। ଆଉ ପାପର ତା ମାର ଭୋଜା ନାହିଁ ସେ।
ହଇରେ ମୂର୍ଖ ପିଲା, ପାପର ବାପା କିଏ? ସତ କଥା, ତାକୁ ଜନ୍ମ କଲା ବାପା ଯେ।
ହଁ।
ପାପର ବାପ କିଏ ଜାଣିଛୁ ତ?
କିଏ?
ଜଣେ ବାରଙ୍ଗନା ଋଷିମାନଙ୍କୁ ଯାଇ ପଚାରିଲେ।
କଣ ବୋଲିକିରି?
କହିଲେ, ହେ ମହାତ୍ମା, ମୁଁ ଯୋଉ ପାପ ଯାକ କରୁଛି, ଏ ପାପରୁ କିପରି ମୁକ୍ତି ହେବି?
ଆଚ୍ଛା ଆଚ୍ଛା। କିପରି ମୁକ୍ତି ହେବି?
ଋଷିମାନେ କହିଲେ, ତୁମେ ଯଦି ଆମ ଧର୍ମ, ଆମ ନିୟମ, ଆମ କଥା ମାନି ଚଳିବ, ତାହେଲେ ପାପରୁ ମୁକ୍ତି ହେଇଯିବ।
କଣ କହିଲେ? ଆଚ୍ଛା।
ବେଶ୍ୟା କହିଲା, ମୁଁ କାଲିକି ଆସିଲେ ତୁମକୁ କହିବି। ଏହା କହି ସେଠୁ ଫେରି ଆସିଲେ।
ସେଇଠୁ ଫେରିଲା।
ପୁଣି ଆସି କଣ କଲେ? ଆବାଲ୍ୟ ବ୍ରହ୍ମଚାରୀଙ୍କ ନିକଟରେ ପ୍ରବେଶ କଲେ।
ଆଚ୍ଛା ଆଚ୍ଛା।
ପଚାରିଲେ, କହିଲେ, ମହାତ୍ମା, ମୁଁ ଯୋଉ ପାପ ଯାକ କରୁଛି, ଏ ପାପରୁ କିପରି ମୁକ୍ତି ହେବି?
ଆଚ୍ଛା।
ସେମାନେ ମଧ୍ୟ ସେହି କଥା କହିଲେ ଯେ ଆମ କଥା ଆମ ଧର୍ମରେ ରହିବୁ, ତାହେଲେ ପାପରୁ ମୁକ୍ତି ହେଇଯିବ।
ଆଚ୍ଛା।
ବେଶ୍ୟା କହିଲା, ମୁଁ କାଲିକି ଆସିଲେ ତୁମକୁ କହିବି। ଯାଇ ବ୍ରାହ୍ମଣ ଶାସନରେ ମିଳିଲେ। ବ୍ରାହ୍ମଣ ମାନଙ୍କୁ ପଚାରିଲେ, ପଣ୍ଡିତେ, ମୁଁ ଯୋଉ ପାପ ଯାକ କରୁଛି, ଏ ପାପରୁ କିପରି ମୁକ୍ତି ହେବି? ପଣ୍ଡିତ ମାନେ କହିଲେ ମଧ୍ୟ, ଆମ କଥା ଆମ ଧର୍ମରେ ରହିବୁ, ତାହେଲେ ପାପରୁ ମୁକ୍ତି ହେଇଯିବ। ବେଶ୍ୟା ବିଚାର କଲା, ସମସ୍ତେ ତ କହୁଛନ୍ତି ଆମ ଧର୍ମ ଆମ କଥା ନୀତି ନିୟମ ରହିଲେ ପାପରୁ ମୁକ୍ତି ହେଇଯିବ।
ଆଚ୍ଛା।
ବେଶ୍ୟା କଣ କଲା? ଆଉ କେତେ ବେଶ୍ୟାକୁ ନେଇ ତାଙ୍କୁ ଗୋଟେ ସତ୍ସଙ୍ଗ ଆରମ୍ଭ କଲେ।
ଆଚ୍ଛା।
ହେଲେ ଯେତେବେଳେ ସତ୍ସଙ୍ଗ ଆରମ୍ଭ କଲେ, ଖାଲି ତ ସତ୍ସଙ୍ଗ କଲେ ହେବ ନାହିଁ, ବକ୍ତା ଜଣେ ଦରକାର। ହେଲେ ବେଶ୍ୟାମାନେ କଣ କଲେ? ତାଙ୍କର ଭାତ ରୋଷେଇ କଲେ। ଭାତ ଗାଳିବା ସମୟରେ ତାଙ୍କ ଘରଠୁ କିଛି ଦୂରରେ ଗୋଟେ ବ୍ରହ୍ମଚାରୀ ରହିଥିଲେ। ସେ କଣ କଲେ? ହାତ ଧୋଇଲେ ପେଜରେ। ବେଶ୍ୟା ପଚାରିଲା, କଣ ମହାତ୍ମା, ତୁମେ ପେଜରେ ହାତ ଧୋଉଛ? ବ୍ରହ୍ମଚାରୀ କହୁଛନ୍ତି, ନା ନା, ମୁଁ ପାଣିରେ ହାତ ଧୋଉଛି।
ଆଚ୍ଛା।
ଏଇ ଯୋଉ ବ୍ରହ୍ମଚାରୀ କଣ କଲେ? ସତ୍ସଙ୍ଗ ଆରମ୍ଭ କଲେ।
ଆଚ୍ଛା ଆଚ୍ଛା।
ହେଲେ କିଛି ଦିନ ରହିବା ପରେ ସେହି ଗ୍ରାମର ଜଣେ ପଣ୍ଡିତ ବୃନ୍ଦାବନ ଯାଇ ପାଣ୍ଡିତ୍ୟ କରି ଘରକୁ ଫେରିଛି।
ପଣ୍ଡିତ ବୋଲେ ମାମୁଁ କିଛି ପଢି ନଥିବ ପରା ରେ?
ମୂର୍ଖ, ପଢିନଥିବ ପଣ୍ଡିତ ହଉଛୁ?
ଓ ଯୋଉମାନେ
ପାଠ ପଢିନଥିବ, ଜ୍ଞାନ ଅର୍ଜନ କରିନଥିବ, ତାକୁ ପଣ୍ଡିତ କହନ୍ତି କିରେ?
ଓ, ଯୋଉମାନେ ପଢିଥିବ ତାକୁ ପଣ୍ଡିତ।
ହଁ।
ଆଚ୍ଛା, ଜାଣିଲି।
ହେଲେ ତା ସ୍ତ୍ରୀ ପଚାରିଲା, ପିଲା ପଚାରିଲା ଭଳିଆ, ବୋଲେ, ହେଇ, ତମେ ତ ବୃନ୍ଦାବନ ଗଲ, ଏତେ ପାଠ ପଢିଲ, ପାପର ବାପ କିଏ?
ଓ।
ପଣ୍ଡିତ ଆଶ୍ଚର୍ଯ୍ୟରେ କହିଲେ, ସବୁ ଯାକ ପାଠ ପଢିଲି, ଏ ପାଠଟା ମୁଁ ପଢିଲି ପାପର ବାପ କିଏ, ଏ ପାଠଟା ମୁଁ ପଢିଲି।
ଆଚ୍ଛା। ନାହିଁ।
ଏଇଟା ପଢିଲି।
ପଣ୍ଡିତ କଣ କଲେ?